କୁରୁଣିଆ ରାଜସ୍ୱ ନିରୀକ୍ଷକଙ୍କ ଅନ୍ତର୍ଗତ ଆଳଦା ମୁକୁନ୍ଦପୁର ଗ୍ରାମର ବେଆଇନ ବାଲି ଉତ୍ତୋଳନ ବନ୍ଦ ଦାବିରେ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଶତାଧିକ ଗ୍ରାମବାସୀ। ରେମୁଣା ତହସିଲ ଅଧୀନ କୁରୁଣିଆ ଆର୍ଆଇ ସର୍କଲ ଅନ୍ତର୍ଗତ ଆଳଦା ମୁକୁନ୍ଦପୁର ଗ୍ରାମ କଲ୍ୟାଣପୁର ଗ୍ରାମ ପଞ୍ଚାୟତର ଏକ ନଦୀକୂଳିଆ ଅଞ୍ଚଳ ଏବଂ ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ ଅଟେ। ପ୍ରତ୍ୟେକ ବର୍ଷ ବନ୍ୟା ଯୋଗୁଁ ବୁଢ଼ାବଳଙ୍ଗ ନଦୀ ପାଣି ଉକ୍ତ ଗ୍ରାମକୁ ନଷ୍ଟ କରିଥାଏ, ଯାହାର ସୁରକ୍ଷା ନିମନ୍ତେ ସରକାରଙ୍କ ଦ୍ୱାରା ନଦୀ କୂଳରେ ପଥର ପିଚିଂ କରାଯାଇଅଛି। ମାତ୍ର ନିକଟସ୍ଥ କଲ୍ୟାଣପୁର ଏବଂ ଗଣ୍ଡର୍ଦା ପଞ୍ଚାୟତସ୍ଥିତ ଆମ୍ବୁଲକୁଡ଼ା ଗ୍ରାମର କେତେକ ମୁଷ୍ଟିମେୟ ବ୍ୟକ୍ତି ଜୋର ଜବରଦସ୍ତ ବେଆଇନ ଭାବେ ଜେସିବି ଏବଂ ଟ୍ରାକ୍ଟର ଲଗାଇ ନଦୀରୁ ବାଲି ଉଠାଇ ଚଲାଣ କରୁଛନ୍ତି। ଏହାଦ୍ୱାରା ନଦୀ କୂଳ ଖାଇବା ସହିତ ବନ୍ୟା ସମୟରେ ଉକ୍ତ ଗ୍ରାମଟି ବୁଢ଼ାବଳଙ୍ଗ ନଦୀରେ ଲୀନ ହୋଇଯିବାର ସମ୍ଭାବନା ରହିଛି। ଏଣୁ ବେଆଇନ କାର୍ଯ୍ୟକୁ ଗ୍ରାମବାସୀଙ୍କ ତରଫରୁ ଦୃଢ଼ ଭାବରେ ବିରୋଧ କରାଯିବା ଯୋଗୁଁ ଉକ୍ତ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିବା ସହିତ ଆଇନ ଶୃଙ୍ଖଳା ଭଙ୍ଗ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏନେଇ ଶତାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଫେରାଦ ହେବା ସହ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିବା ସହିତ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ବିହିତ ପଦକ୍ଷେପ ଗ୍ରହଣ କରିବା ନେଇ ଅନୁରୋଧ କରାଯାଇଛି। ଉକ୍ତ ଅଭିଯୋଗ ପତ୍ର ପ୍ରଦାନରେ କାର୍ତ୍ତିକ ମହାଳିକ, ଶରତ ମହାଳିକ, ଲକ୍ଷ୍ମୀଧର ମହାଳିକ, ସୁଦାମ ମହାଳିକ, ପ୍ରଭାସ ଉପାଧ୍ୟାୟ, ଶ୍ରୀକାନ୍ତ ମହାଳିକ, ରମାକାନ୍ତ ଜେନା, ସନ୍ତୋଷ ଜେନା, ଜଗନ୍ନାଥ ମହାଳିକ, ମନୋରଞ୍ଜନ ମାଝୀଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ଘର ଆଳଦା, କଲ୍ୟାଣପୁର ପଞ୍ଚାୟତ, ମୁକୁନ୍ଦପୁର ଆଳଦା ଯେଉଁ ବସବାସ କରୁଛେ, ସେ ଗାଁଟି ତା ଆଗରୁ ନଦୀ ଖାଇଯାଇଥିଲା। ସରକାରଙ୍କ ତରଫରୁ ପଥର ପିଚିଂ କରାଯାଇଛି। ପୁଣି ତା ଉପରକୁ ଯେଉଁଠି ରହିଛି ଆମର ନଦୀ ବାନ୍ଧି ଯାଇଛି, ସେଟା କଲ୍ୟାଣପୁରର ଗଡ଼ି ହେଇଥିଲେ ବି ନଦୀ ଛାଡ଼। ଆମ୍ବୁଲକୁଡ଼ା ବାଲା ବର୍ତ୍ତମାନ ଜବରଦସ୍ତ ଆସିକି, ଆମ୍ବୁଲକୁଡ଼ା ସମସ୍ତ ନୁହନ୍ତି, କିଛି ବ୍ୟକ୍ତି ଆସି ସେଠି ଜବରଦସ୍ତ ବାଲି ଉଠାଉଛନ୍ତି, କହୁଛନ୍ତି ଆମ ଗାଁ ସୀମା। ଏଇ କଥା ତାଙ୍କୁ ଆମେ ବିରୋଧ କରିବାରୁ ସେମାନେ ଆମ ପ୍ରତି ଦଙ୍ଗା ହଙ୍ଗାମ କରି ଜବରଦସ୍ତ ବାଲି ଉଠେଇବେ ବୋଲି କହୁଛନ୍ତି ଯେ ଆମ୍ବୁଲକୁଡ଼ା ବାଲା ଆମକୁ ନିଲମ ଦେଇଛନ୍ତି, ଆମେ ନିଲମ ନେଇଛୁ, ଆମେ ବାଲି ଉଠେଇବା। କଲ୍ୟାଣପୁରର କିଛି ବ୍ୟକ୍ତି, ଆମ୍ବୁଲକୁଡ଼ାର କିଛି ବ୍ୟକ୍ତି କାଲି ଟ୍ରାକ୍ଟର ଜେସିବିର ରାସ୍ତା କରି ଟ୍ରାକ୍ଟର ପୁରେଇଥିଲୁ। ଆମେ ଆଳଦା ମୁକୁନ୍ଦପୁର ଗ୍ରାମବାସୀ ବିରୋଧ କରିବାରୁ ସେମାନେ ଆମ ଉପରେ ଅତ୍ୟାଚାର କରିବା ପାଇଁ ଆମର ଆର୍ଆଇକୁ ଫୋନ୍ କରିଥିଲୁ। ଫୋନ୍ କଲା ପରେ ସେ ପଚାରିଲେ, ପଚାରିଲା ପରେ କହିଲେ ଲିଖିତ ଦିଅନ୍ତୁ। ତାପରେ ସେ ଫୋନ୍ କାଟି ଦେଇଥିଲେ। ତେଣୁ ଗଲା କାଲି ଏ କଥାଟା ହେଇଥିଲା 23 ତାରିଖ ବୁଧବାର, ଆଜି 24 ତାରିଖ ଗୁରୁବାର। ଆମ ଗାଁରୁ ବହୁତ ଲୋକ ଆସିକି ୟାର ପଦକ୍ଷେପ ନେଉଛୁ। ଜିଲ୍ଲାପାଳଙ୍କୁ ଦେଖା କରିବୁ, ତହସିଲଦାରଙ୍କୁ ଦେଖା କରିବୁ, ଲିଖିତ ଦେବୁ, ଥାନାରେ ଲିଖିତ ଦେବୁ। ଆଗାମୀ ପନ୍ଥା ସେଠି ଗଣ୍ଡଗୋଳ। ଯଦି ସେମାନେ ନ ମାନିକି ସାର୍ କିଛି ନିୟମ ନ ବୁଝନ୍ତି ଏଇ ଯେଉଁ ଅଫିସ ମହଲ କଥା, ତାହେଲେ ସେଦିନ ଆମେ ମଧ୍ୟ ଦରଖାସ୍ତରେ ଏ କଥାକୁ କହିଛୁ। ଯଦି ଏକଥା ଆମର ତୁରନ୍ତ ରୋକି ନଯାଏ, ଯେତେବେଳେ ଆମର ଗାଁ ଭାସିଯିବ, ଯେଉଁମାନେ ଜବରଦସ୍ତ ବାଲି ଉଠେଇବେ, କାଲି ତ ଗଣ୍ଡଗୋଳ ହେଇଥାନ୍ତା, ଆମ ପିଲାଙ୍କୁ ମୁଁ ନେଇକି ପଳେଇ ଆସିଛି ଆଜ। ତେଣୁ ସାର୍ଙ୍କ ପାଖରେ କ୍ଷମା ଭିକ୍ଷା କରୁଛି ଅଫିସ ମହଲରେ ସାର୍ଙ୍କ ପାଖରେ। ଯଦି ଏକଥା ସେ ତୁରନ୍ତ ନ ବୁଝିବେ, ତାହେଲେ ସେଠି ମାରପିଟ ଗଣ୍ଡଗୋଳ ହେବ। ବାଲି ଉଠେଇ ତ ଆମେ ଦେବୁ ନାହିଁ। ପରିସ୍ଥିତି ଆମେ ଜବରଦସ୍ତ ନେବା, ଆମର କିଏ କିଛି କରିବା, ଆମ ପାରି ଜମି ସେ କୋଉଠୁ କହୁଛନ୍ତି ଆମ ପାରି
ନଦୀଟା।
ନଦୀଟା ନା।
ସାର୍, ଯାହାର 4 ଡିସିମିଲ ଜାଗା ଅଛି, ତାର 2 ଏକର ହେଲାଣି।
2 ଏକର ହେଲାଣି।
ଆମରି ଭିତରେ ଲୋକ।